ପ୍ରଥମେ ଆମେ ନିଜକୁ ନିଜେ ସମସ୍ତେ ପ୍ରମିସ୍ କରିବା କି ଆଜିଠୁ 21 ଦିନ ଯାଏଁ ଆମେ ଏ କବାଟ ଖୋଲିକି ବାହାରକୁ ଯିବାନି କି କବାଟ ଖୋଲିକି ଭିତରକୁ କାହାକୁ ଆଲାଉ କରିବାନି। ତାହେଲେ ଆମେ ସମସ୍ତେ ସୁରକ୍ଷିତ ରହିବା, ଆମ ଭାରତବାସୀ ସୁରକ୍ଷିତ ରହିବ ଆଉ ସାରା ୱାର୍ଲଡ ସୁରକ୍ଷିତ ରହିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ଭ୍ଲଗର ଅନୁକୁ। ଆଜିର ଟାଇଟଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ, ଆଜି ମୁଁ କରୋନା ଭାଇରସ୍ ବିଷୟରେ କିଛି ସଚେତନ ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆପଣମାନେ ଭାବୁଥିବେ ସଚେତନ ବାର୍ତ୍ତା କ'ଣ, ବାହାରକୁ ଗଲେ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ହ୍ୟାଣ୍ଡ ୱାଶ୍ କରିବା, ୟାଠୁ ଆଉ କ'ଣ ସଚେତନ ବାର୍ତ୍ତା ଅଛି କରୋନା ଭାଇରସ୍ରେ, ଅନୁ ଆମକୁ ଆଉ ଏକ୍ସଟ୍ରା କ'ଣ ଜଣାଇ ପାରିବ? ବଟ୍ ସେତିକି ଠାରୁ ବି ଆଉ କିଛି ଜିନିଷ ଅଛି ଯେଉଁଟାକି ଆମେ ଘରେ ରହିକି ଏବେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆଜି ଏ ଭିଡ଼ିଓରେ ଡିଟେଲ୍ସରେ ଆପଣମାନଙ୍କୁ ସବୁ ଦେଖେଇକି କହିବି କି ମୁଁ ଏବେ କେମିତି ସଚେତନ ରହୁଛି, ମୋ ଘରେ କ'ଣ କ'ଣ କରିବାକୁ ପଡ଼ୁଛି, ଯଦି ଆପଣ ବାଇଚାନ୍ସ ବାହାରକୁ ଯାଉଛନ୍ତି କ'ଣ କରୁଛି ମୁଁ, ବାହାରୁ ଘରକୁ ଆସିଲେ କ'ଣ କରିବାକୁ ପଡ଼ୁଛି, ସେସବୁ ବିଷୟରେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଜି ବୁଝେଇକି କହିବି। ତା ସହିତ ଏବେ ତ ଆପଣ ଜାଣିଛନ୍ତି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ 21 ଡେଜ୍ ପାଇଁ ଜନତା କର୍ଫ୍ୟୁ ଲଗାଇ ଦେଇଛନ୍ତି। ତ 21 ଦିନ କିଛି କମ୍ କଥା ନାହିଁ। 21 ଦିନ ଘରେ ରହିବା କିଛି ମାନେ କ'ଣ କରିବା କ'ଣ ନାହିଁ, ବହୁତ ସାରା ଲୋକ ଏବେଠୁ ହିଁ ବୋର୍ ହେବା ଷ୍ଟାର୍ଟ ହେଇଯାଇଥିଲେ। ତ 21 ଦିନରେ କ'ଣ କେମିତି ଆପଣ ପ୍ଲାନ୍ ବନେଇ ପାରିବେ ଯାହାଫଳରେ ଆପଣ ବୋର୍ ବି ହେବେନି, ଆପଣଙ୍କର ସବୁ କାମ ବି ଇଜିଲି ହେଇଯିବ, ଆଉ 21 ଡେଜ୍ରେ ଆପଣ ବହୁତ କିଛି କରିଦେଇପାରିବେ। ଆଉ 21 ଡେଜ୍ ପରେ ହୁଏତ ଆମେ ଖୁସି ଖବର ଶୁଣିପାରିବା କି ଆମ ଓଡ଼ିଶା କି ଆମ ଭାରତ ପୁରା କରୋନା ଭାଇରସରୁ ମୁକ୍ତ ହେଇଯାଇଛି। ତ ଆମେ ସେ ଖୁସି ଖବର ଶୁଣିବା ପାଇଁ ଆମକୁ ସଚେତନ ରହିବା ନିହାତି ଦରକାର। ଆଉ ସେଇ ସଚେତନ ରହିବା ପାଇଁ ମୁଁ ଆଜି କିଛି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ସହିତ। ତା ସହିତ ମୁଁ ଆପଣମାନଙ୍କୁ ଜଣେଇବି କି ଯଦି ଆପଣଙ୍କ ପାଖରେ ସାନିଟାଇଜର୍ ନାହିଁ, ଆପଣ ଘରେ କେମିତି ସାନିଟାଇଜର୍ ବନେଇ ପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ ମାସ୍କ ନାହିଁ, କାରଣ ଏବେ ବଜାରରେ ମାସ୍କ ଆଉ ସାନିଟାଇଜର୍ର ବହୁତ ଅଭାବ, ଘୋର ଅଭାବ, ତ ମାସ୍କ ବି ଆପଣ କେମିତି ଘରେ ରୁମାଲରୁ ବନେଇ ପାରିବେ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଆଉ ହେଲ୍ପଫୁଲ୍ ଲାଗିବ। ଯଦି ଭଲ ଲାଗିବ ଆଉ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସଚେତନ ବାର୍ତ୍ତା, କ'ଣ କ'ଣ କରିବାକୁ ପଡ଼ିବ ଆମକୁ ଏଥିପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କରୋନା ଭାଇରସରୁ ବଞ୍ଚିବା ପାଇଁ ଆମେ ତ ଏବେ ଆମର ଯାହା ବି ଜରୁରତ ଜିନିଷ ଆମେ ବାହାରୁ ହିଁ ଆଣୁଛନ୍ତି। ଯେତେ ଯାହା ବି ହଉ ବାହାରକୁ ଯିବାକୁ ହିଁ ପଡ଼ୁଛି, କିଛି ପରିବା ଆଣିବାକୁ, କିଛି କ୍ଷୀର ଆଣିବାକୁ, ଯେମିତି ହେଲେ ବି ଆମେ ବାହାରକୁ ଯିବାକୁ ପଡ଼ୁଛି। ବାହାରକୁ ଯିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ମାସ୍କ ସିଓର ୟୁଜ୍ କରନ୍ତୁ। ଆଉ ମାସ୍କ ୟୁଜ୍ କରିକି ଗଲା ପରେ ଯେତେବେଳେ ଆପଣ ଘରକୁ ଫେରୁଛନ୍ତି, ଯାହା ବି କିଛି ଘରକୁ ଜିନିଷ ନେଇକି ଆସୁଛନ୍ତି, ସେ ଜିନିଷକୁ ଡାଇରେକ୍ଟ କାହାକୁ ଟଚ୍ ନ କରିକି ନେଇକି ବାହାରେ ଏମିତି ଜାଗାରେ ରଖନ୍ତୁ କି ଯେମିତି କେହି ବି ଟଚ୍ କରିବେନି। 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ସେ ଜିନିଷକୁ ଆପଣ ସେଇ ଜାଗାରେ ରଖନ୍ତୁ, କେହି ବି ଟଚ୍ କରିବେନି ଯେମିତି। ଆଉ 10ରୁ 12 ଘଣ୍ଟା ପରେ ଆପଣ ଯେମିତି ଆଣିକି ୟୁଜ୍ କରିବା କଥା କରିବେ। କାରଣ କରୋନା ଭାଇରସ୍ କୁହାଯାଉଛି କି କରୋନା ଭାଇରସ୍ର ଯଦି ବି ଆପଣଙ୍କ ପାଖରେ ଇନଫେକ୍ଟେଡ଼ ହେଇକି ସେ କୌଣସି ଜିନିଷରେ ବି ଲାଗିଯାଇଥାଏ, 10ରୁ 12 ଘଣ୍ଟା ଭିତରେ ଯଦି ସେ ନୂଆ ଶରୀର ନ ପାଏ, ଯଦି ତାକୁ କିଏ ଟଚ୍ ନ କରନ୍ତି, ସେ ଗୋଟେ ନୂଆ ଶରୀରକୁ ଯାଇକି ତାର କାୟା ବିସ୍ତାର ନ କରିପାରେ, 10-12 ଘଣ୍ଟା ଭିତରେ ସେ ତାର ମରିଯାଏ। ତ ମୁଁ ସଜେଷ୍ଟ କରିବି ବାହାରୁ ବି ଯାହା ଜିନିଷ ଆଣୁଛନ୍ତି ଡାଇରେକ୍ଟ ନେଇକି ବାହାରେ ରଖିଦିଅନ୍ତୁ, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କେହି ବି ଟଚ୍ କରନ୍ତୁନି, ଆଉ 10-12 ଘଣ୍ଟା ପରେ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସ ହେଉଛି ଆମେ ସବୁବେଳେ ବାହାରକୁ ଗଲେ ୱାଲେଟ୍ ନେଇକି ଯାଆନ୍ତି, ମୋବାଇଲ ଫୋନ୍ ନେଇକି ଯାଆନ୍ତି, ଆଉ ତାକୁ ଆମେ ସଫା କରିବାକୁ ଭୁଲି ଯାଆନ୍ତି। କାରଣ ଏବେକାର ଯାହା ସିଚୁଏସନ୍, କିଛି ବି ହେଇପାରେ, କାହାକୁ ହେଇଛି, କିଏ କେଉଁଠୁ ଫେରିଛି ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ସେଥିପାଇଁ ଆମକୁ ନିଜକୁ ହିଁ ସଚେତନ ରହିବାକୁ ପଡ଼ିବ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଏବେ ୱାଲେଟ୍ ନେବା ଟିକେ ଆଭଏଡ଼ କରନ୍ତୁ। ଯେତିକି ବି ପଇସା ଦରକାର ସେ ପଇସା ହିଁ ଆପଣ ନେଇକି ଯାଆନ୍ତୁ। ଆଉ ୱାଲେଟ୍ ନେଇକି ଗଲେ ପୁରା ୱାଲେଟ୍କୁ ଆପଣଙ୍କୁ ସଫା କରିବାକୁ ପଡ଼ିବ, କାରଣ କିଏ ବି ଟଚ୍ କଲେ କିଛି ବି ହେଇପାରେ। ତ ସେଥିପାଇଁ ଆପଣ କିଛି ପଇସା ନେଇକି ଯାଆନ୍ତୁ, ଆଉ ପଇସାକୁ ଆପଣ ଦେଇକି ଖର୍ଚ୍ଚ କରିକି ଆସିପାରିବେ, କିଛି କଥା ନାହିଁ। ଆଉ ମୋବାଇଲ ଫୋନ୍କୁ ଆସିଲା ପରେ ମୋବାଇଲ ଫୋନ୍କି ବି ଆପଣ ଡେଟଲରେ ପୋଛି ନିଅନ୍ତୁ। ଗୋଟେ କଟନ୍ ପ୍ୟାଡ଼୍ ନିଅନ୍ତୁ, ତା ଦେହରେ କିଛି ଡେଟଲ୍ କିମ୍ବା ଆପଣ ସ୍ପ୍ରେ ସାନିଟାଇଜର୍ ନେଇପାରିବେ। ମୁଁ ଆଜି ଆପଣମାନଙ୍କୁ ସ୍ପ୍ରେ ସାନିଟାଇଜର୍ କେମିତି ବନେଇବେ ଘରେ ସେ ବିଷୟରେ ବି ଆପଣମାନଙ୍କ ସହିତ କଥା ହେବି, ସେଇଟା ମୁଁ ଆଗକୁ କହିବି। ତ ସ୍ପ୍ରେ ସାନିଟାଇଜର୍ କିଛି ନେଇକି ଆପଣଙ୍କ ମୋବାଇଲ ଫୋନ୍କୁ କ୍ଲିନ୍ କରିନିଅନ୍ତୁ, ଲ୍ୟାପଟପ୍କୁ ବି ବାରମ୍ବାର କ୍ଲିନ୍ କରନ୍ତୁ, ଯାହାଫଳରେ କି ଆମେ ଏସବୁ କରୋନା ଭାଇରସର ଡରରୁ ବଞ୍ଚିପାରିବା। ତ ଫ୍ରେଣ୍ଡସ୍, ଥାର୍ଡ଼ ଟିପ୍ସ ହେଉଛି ଆମର, ଆମେ ବାହାରୁ ଆସିଲା ପରେ ଯେଉଁ ବି ଲୁଗାପଟା ପିନ୍ଧିଥାନ୍ତି ତାକୁ ଅଲଗା ରଖିଦିଅନ୍ତୁ ଆପଣ, ନହେଲେ ଡାଇରେକ୍ଟ ନେଇଯାଆନ୍ତୁ ତାକୁ ୱାସିଂ ମେସିନ୍ ପାଖକୁ, ୱାସିଂ ମେସିନ୍ରେ ପୂରେଇ ଦିଅନ୍ତୁ। ଆଉ କିଛି ଡେଟଲ୍, ଆପଣଙ୍କ ପାଖରେ ଯଦି କ୍ଲଥ୍ ସାନିଟାଇଜର୍ ଅଛି କିମ୍ବା କ୍ଲଥ୍ ସାନିଟାଇଜର୍ ନାହିଁ, ଡେଟଲ୍ ତ ସମସ୍ତଙ୍କ ପାଖରେ ଥାଏ, ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼, ତା ଦେହରୁ ଠିପେ ପକାଇ ଦିଅନ୍ତୁ ଆଉ ତାକୁ ବୁଲେଇକି ଖରାରେ ନେଇକି ଶୁଖେଇ ଦିଅନ୍ତୁ। ଖରାରେ ଶୁଖେଇବା ଦ୍ୱାରା ଯଦି ବି ଆମେ ଇନଫେକ୍ଟେଡ଼ ହେଇଥାନ୍ତି ଆଉ ଡେଟଲ୍ରେ ବି ଆମେ ଧୋଇଲେ ତାକୁ, ତ ଆମର ଚାନ୍ସ କମିଯାଏ।
ତାପରେ ଫୋର୍ଥ ଟିପ୍ ହେଉଛି ଆମର ଡୋର୍ର ଯେଉଁ ହ୍ୟାଣ୍ଡେଲ୍ ଅଛି, ଡୋର୍ର ହୁକ୍ ଅଛି, ଆମର କଲିଂ ବେଲ୍ ଅଛି, ଏସବୁ ଜିନିଷ ଆଉ ଆମେ ଯେଉଁ କବାଟ ପାଖରେ ଏବେ ରଖୁଛନ୍ତି କ୍ଷୀର ଫିର ରଖିବା ପାଇଁ, ସେସବୁ ଜିନିଷକୁ ଆପଣ ଯେଉଁ ସ୍ପ୍ରେ ସାନିଟାଇଜରରେ ସବୁଆଡ଼େ ସ୍ପ୍ରେ କରିକି ଭଲ ଭାବରେ ପୋଛି ନିଅନ୍ତୁ, ଯାହାଫଳରେ ଯଦି ବି କିଏ ଟଚ୍ କରିଥିବ, ଇନଫେକ୍ଟେଡ଼ ହେଇଥିବ, ଆମେ ତା ଦେହରେ ଆମକୁ କିଛି ବି ଅସୁବିଧା ଭୋଗ କରିବାକୁ ପଡ଼ିବନି। ତାପରେ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଆମେ ବାହାରୁ ପରିବା କିଣିକି ଆଣୁଛନ୍ତି, ଫ୍ରୁଟ୍ସ କିଣିକି ଆଣୁଛନ୍ତି, ଏସବୁ ଜିନିଷ ଆମେ ବାହାରୁ ହିଁ କିଣିକି ଆଣୁଛନ୍ତି। ତ ସେସବୁ ଜିନିଷକୁ ଆପଣ ଆଣିଲା ପରେ ଉଷୁମ ପାଣିରେ ଟିକେ ଧୋଇ ନିଅନ୍ତୁ, ତାପରେ ଆପଣ ରାନ୍ଧିକି ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଆଉ ବହୁତ ଲୋକଙ୍କର ଏଇଟା ଭୁଲ ଧାରଣା ଅଛି କି ଚିକେନ୍, ମାଛ, ମାଂସ, ଅଣ୍ଡା ଖାଇଲେ ଏବେ କରୋନା ଭାଇରସ୍ ହେଇଯିବ। ବଟ୍ ଆମର ବହୁତ ବଡ଼ ବଡ଼ ଡକ୍ଟରମାନେ, ନ୍ୟୁଜ୍ ଯଦି ଦେଖୁଥିବେ ଜାଣିଥିବେ, ସେମାନେ ବି କହିଲେଣି କି ଅଣ୍ଡା, ଚିକେନ୍, ମାଛ, ମାଂସ ଏସବୁ ଖାଇଲେ କିଛି କରୋନା ଭାଇରସ୍ ହେଉନି। ତ ଆପଣମାନେ ନ ଖାଇକି ତାକୁ ଆଭଏଡ଼ କରନ୍ତୁନି। ଏଇ ଯୋଗୁଁ ବହୁତ ଛୋଟ ଛୋଟ ବେପାରୀମାନଙ୍କର ବହୁତ ଲସ୍ ହେଉଛି। ତ ଆପଣ ତାକୁ ଆଣିକି ଗରମ ପାଣିରେ, ଉଷୁମ ପାଣିରେ ଧୋଇ ନିଅନ୍ତୁ, ତାପରେ ଆମେ ତାକୁ କୁକ୍ କରିକି ଖାଆନ୍ତି, ତ କୌଣସି ଭାଇରସ୍ ରହିବାର ତା ଦେହରେ ଚାନ୍ସେସ୍ ନାହିଁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଟିପ୍ ହେଉଛି ଫ୍ରିଜ୍ରୁ ଆମେ ଡାଇରେକ୍ଟ କାଢ଼ିକି ବହୁତ ଜିନିଷ ଖାଆନ୍ତି, ଯେମିତିକି ଚକୋଲେଟ୍ ଖାଆନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ବରଫ ଖାଆନ୍ତି, ଆମର ଅଟା ଦଳିକି ଫ୍ରିଜ୍ରେ ରଖନ୍ତି। ସେସବୁ ଜିନିଷକୁ ଏବେ ଟିକେ ଆଭଏଡ଼ କରନ୍ତୁ, କାରଣ ଥଣ୍ଡା ହେଲେ ହିଁ କରୋନା ଭାଇରସ୍ ଜଲ୍ଦି ଇନଫେକ୍ଟ କରେ ବୋଲି ଡକ୍ଟରମାନେ କହୁଛନ୍ତି। ତ ସେଇ ଜିନିଷକୁ ଆପଣ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଟିପ୍ସ ହେଉଛି, ମୁଁ ଆପଣମାନଙ୍କୁ କହିବି କି ଇମ୍ୟୁନିଟି ବଢ଼ାଉଥିବା ଜିନିଷ ଏବେ ଖାଇବାକୁ ଚେଷ୍ଟା କରନ୍ତୁ। ଇମ୍ୟୁନିଟି ବଢ଼ାଉଥିବା ଜିନିଷ ଯେମିତିକି ଆମର ଆଲୋଭେରା ଜୁସ୍ ପିଅନ୍ତୁ, ଆମଲା ଜୁସ୍କୁ ମିକ୍ସ କରିକି ପିଇପାରିବେ। ନହେଲେ ଆପଣଙ୍କ ଘରେ ବିଟ୍ ରୁଟ୍ ଯଦି ଅଛି, ବିଟ୍ ରୁଟ୍ର ଜୁସ୍ କରିକି ପିଅନ୍ତୁ। ମୁଁ ତାର
ଆସିଲା ପରେ ନାକ, ମୁହଁ, ଆଖି କିମ୍ବା ଖାଇବା ପୂର୍ବରୁ ସବୁବେଳେ ହ୍ୟାଣ୍ଡ ୱାଶ୍ ନେଇକି ଭଲ ଭାବରେ, ଏଇଠି ମୁଁ ଯେମିତି ଦେଖାଉଛି ଆପଣଙ୍କୁ, ଭଲ ଭାବରେ ହାତକୁ ମକଚି ମକଚି 2 ସେକେଣ୍ଡ ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣ ହାତକୁ ଧୁଅନ୍ତୁ। ଦେଖିପାରୁଥିବେ ମୋର ନଖ ଭିତର, ମୋର ଆଙ୍ଗୁଳି କର୍ଣ୍ଣର ସବୁକୁ ଭଲ ଭାବରେ ଆପଣ 2 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଆପଣ ଆକୁ କ୍ଲିନ୍ କରନ୍ତୁ 20 ସେକେଣ୍ଡ ପର୍ଯ୍ୟନ୍ତ। ସେତେ ଭିତରେ ଆପଣ ଯଦି ବି କୌଣସି ଟଚ୍ କରିଥିବେ କେଉଁଠିକି, ଆପଣଙ୍କର ଯଦି ଭାଇରସ୍ ଆସିବାର ଚାନ୍ସ ବି ଥାଏ, ସେ ପଳାଏ। ତ ହ୍ୟାଣ୍ଡ ୱାଶ୍ କରିବାକୁ ବିଲକୁଲ ଭୁଲିବେନି, ବାରମ୍ବାର ହ୍ୟାଣ୍ଡ ୱାଶ୍ କରନ୍ତୁ।
ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଟିପ୍ସ ହେଉଛି ଆମର ବନେଇବା କେମିତି ଆମେ ସ୍ପ୍ରେ ସାନିଟାଇଜର। ତ ସ୍ପ୍ରେ ସାନିଟାଇଜର ପାଇଁ ଆପଣଙ୍କ ଘରେ ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ଥିବ, ସେଥିରେ କିଛି ଯେତିକି ଆପଣ ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ନେଉଛନ୍ତି ଗୋଟେ ସ୍ପ୍ରେ ବୋଟଲରେ ଭରି ଦିଅନ୍ତୁ। ତା ଯେତିକି ଲିକ୍ୱିଡ଼ ନେଉଛନ୍ତି ସେତିକି ପାଣି ନିଅନ୍ତୁ, ତାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଫେଣ୍ଟି ଦେଲା ପରେ ଆପଣ ଡୋର୍, ଆପଣଙ୍କ ଡୋର୍ ହ୍ୟାଣ୍ଡେଲ୍, କଲିଂ ବେଲ୍ ଏସବୁରେ ସ୍ପ୍ରେ କରିକି ଭଲ ଭାବରେ ପୋଛି ନିଅନ୍ତୁ, ଯାହାଫଳରେ ଯଦି ବି କିଛି କେହି ଛୁଇଁଥିବେ, କିଛି ବି ଆମର ଅସୁବିଧା ହେବନି। ତାପରେ ନେକ୍ସଟ ହେଉଛି ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ କହିବି ଗୋଟେ ଜରୁରୀ ଜିନିଷ, ଯେଉଁଟା ହେଉଛି ସାନିଟାଇଜର ଆମେ କେମିତି ବନେଇବା। ତ ସାନିଟାଇଜର ଖାଲି ବଜାରରୁ ଆସୁଥିବା ସାନିଟାଇଜର ନୁହଁ, ଆପଣ କୌଣସି ବି ନେଇପାରିବେ ଯେଉଁଥିରେ କି ଆମର ଜୀବାଣୁ ମରିପାରିବେ। ତ ଜୀବାଣୁ ମରିବା ପାଇଁ ବହୁତ ବଢ଼ିଆ ଜିନିଷ ହେଉଛି ନିମପତ୍ର। ତ ଆପଣଙ୍କ ଘର ପାଖରେ ଯଦି ନିମପତ୍ର ଆଭେଲେବୁଲ୍ ଅଛି, ମୋର ତ ଏଠି ଆଭେଲେବୁଲ୍ ନାହିଁ, ତ ନିମପତ୍ରକୁ ଆଣନ୍ତୁ, ଗରମ ପାଣି କରିଦିଅନ୍ତୁ, ଗରମ ମାନେ ଗରମ କରିଦିଅନ୍ତୁ, ତାକୁ ଗରମ ପାଣିରେ ପକାଇକି ଫୁଟେଇ ଦିଅନ୍ତୁ। ସେ ପାଣିରେ କିଛି ଆଲୋଭେରାକୁ କ୍ରସ୍ କରିକି ଆଲୋ ଗ୍ରାଇଣ୍ଡ କରିନିଅନ୍ତୁ, ଦୁଇଟା ଯାକ ମିକ୍ସ କରିଦିଅନ୍ତୁ ଆଉ ଫେଣ୍ଟି ଦିଅନ୍ତୁ। ଆପଣ ହାତରେ ନେଇକି ତାକୁ ଭଲ ଭାବରେ ସବୁବେଳେ ଲଗେଇଲେ ତା ଦେହରେ ବି ଆପଣଙ୍କର କୀଟାଣୁ ବହୁତ ମରିବାର ଚାନ୍ସେସ୍ ଥାଏ। ତା ବୋଲି ଆମେ ସଚେତନ ରହିବାନି ନାହିଁ। ସାନିଟାଇଜର, ମାସ୍କ ୟୁଜ୍ କରିବା ସହିତ ସଚେତନ ରହିବା ବି ବହୁତ ଇମ୍ପୋର୍ଟାଣ୍ଟ। ଏବେ ମୁଁ ଲାଷ୍ଟରେ ଆପଣମାନଙ୍କୁ କହିଦେଉଛି କି ମାସ୍କ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ମାସ୍କକୁ କେମିତି ବନେଇ ପାରିବେ। ତ ସିମ୍ପଲ୍, ଆମେ ମାସ୍କ ବନେଇବା ପାଇଁ ଗୋଟେ ରୁମାଲ ନେଇଦେବା, ଯେଉଁଟାକି ଆମର ଜେଣ୍ଟସ୍ଙ୍କ ରୁମାଲ ଥାଏ, ହ୍ୱାଇଟ୍ କଲର୍ କିମ୍ବା କୌଣସି କଲର୍ର ନେଇପାରିବେ। ତାକୁ ଆମେ ଭାଗ କରି ନେଇକି, ଯେମିତି ମୁଁ ବନାଉଛି ଆପଣ ଦେଖି ନିଅନ୍ତୁ, ଭାଗ କରି ନେଇକି କିଛି ରବର ବ୍ୟାଣ୍ଡ କିମ୍ବା କିଛି ବି ଗୋଟେ ସାଇଡ଼୍ରେ ଗୁଡ଼େଇ ଦିଅନ୍ତୁ ଆଉ ମଝିରୁ ଯେଉଁ ଦୁଇ ଫାଳ ଆମେ ଆଣିଛନ୍ତି ତାକୁ ମିକ୍ସ କରିଦିଅନ୍ତୁ ଆଉ ଏମିତି ନେଇକି ଲଗେଇ ଦିଅନ୍ତୁ। ଆଉ ଯେତେବେଳେ ବି ଆପଣ ବାହାରୁ ଆସୁଛନ୍ତି ଏ ରୁମାଲକୁ ୟୁଜ୍ କରିକି, ତାପରେ ସେଠି ରୁମାଲକୁ ଡେଟଲରେ ଧୋଇକି ଖରାରେ ଶୁଖେଇ ଦିଅନ୍ତୁ। ଆପଣଙ୍କ ଇଜି ହେବ କାମ, ଆପଣ ବି ସଚେତନ ରହିବେ ଆଉ ଆପଣଙ୍କୁ କିଛି ଅସୁବିଧା କରିବାକୁ ପଡ଼ିବନି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ମୁଁ କହିବି ଏବେ 21 ଡେଜ୍ ଯେଉଁ ଆମକୁ ମିଳିଛି ଏବେ ଟାଇମ୍ଟା, ତାକୁ ଆମେ ବୋର୍ ନ ହେଇକି କେମିତି ୟୁଟିଲାଇଜ୍ କରିବା। ତ 21 ଡେଜ୍ ଯେଉଁ ଆମକୁ ମିଳିଛି, ସେ 21 ଡେଜ୍ରେ ଆମେ ବହୁତ କିଛି କରିପାରିବା ଯଦି ଆମେ ପ୍ଲାନିଂରେ କରିବା। ଯଦି ଆପଣ ପ୍ଲାନିଂର ମହତ୍ତ୍ୱ ଜାଣିନାହାନ୍ତି ନା, ତାହେଲେ ଆପଣ କିଛି ବି ଜାଣିନାହାନ୍ତି। ଯଦି ଆପଣ ପ୍ଲାନିଂ କରିବେ, ଗୋଟେ ଡାଏରୀ ମେଣ୍ଟେନ୍ କରିବେ ସବୁଦିନ କି ଆପଣଙ୍କୁ କ'ଣ କ'ଣ କରିବାର ଅଛି, କ'ଣ କ'ଣ କରିବାର ନାହିଁ, ତ ଆପଣ ଏତିକି କାମ କରୁଥିଲେ ଏତେ ସାରା କାମ କରିପାରିବେ। ତ ସେଥିପାଇଁ ମୁଁ ସବୁବେଳେ ସଜେଷ୍ଟ କରେ, ଆପଣ ଏଇ 21 ଡେଜ୍ ଯେଉଁ ମିଳିଛି ଆମକୁ, ଟାଇମ୍ ବହୁତ କମ୍ ଥାଏ, କାମ ଆମର ବହୁତ ଥାଏ। ତ ଏବେ ଯେଉଁ 21 ଡେଜ୍ ମିଳିଛି, ଆମେ ଘରେ ରହିକି ବହୁତ କିଛି କାମ କରିପାରିବା।
ଯେମିତିକି ଆମର ପ୍ଲାନ୍ ବନେଇବା। ପ୍ରଥମେ ଆପଣ ଗୋଟେ ଡାଏରୀ କିମ୍ବା କୌଣସି ବି ଗୋଟେ ଖାତା ନେଇଯାଆନ୍ତୁ। ସେଥିରେ ଆପଣ 21 ଡେଜ୍ର ଗୋଟେ ମ୍ୟାପ୍ ବନେଇ ଦିଅନ୍ତୁ କିମ୍ବା 21 ଡେଜ୍ ବୋଲି ଲେଖିଦିଅନ୍ତୁ। First day, second day, third day ଏମିତି କରିକି 21 ଡେଜ୍ କରିଦିଅନ୍ତୁ। ତା ଦେହରେ ଫାର୍ଷ୍ଟ ଡେରେ ଆପଣ ଆପଣଙ୍କ ପ୍ଲାନିଂ ଲେଖନ୍ତୁ, ଯେମିତିକି ମୁଁ ଆଜି ଫାର୍ଷ୍ଟ ଡେରେ ମୁଁ କିଚେନ୍ କ୍ଲିନ୍ କରିବି, ଯେତିକି ବି ମୋତେ ଟାଇମ୍ ମିଳିବ। ଯଦି ଆପଣଙ୍କୁ ଫାର୍ଷ୍ଟ ଡେରେ ଟାଇମ୍ ମିଳିଲାନି, ତାହେଲେ ଆପଣ ସେ ଜିନିଷଟାକୁ ସ୍କିପ୍ କରିକି ସେକେଣ୍ଡ ଡେକୁ ନେଇପାରିବେ। ତାପରେ ସେକେଣ୍ଡ ଡେରେ ଯଦି ଆପଣ ଲେଖିବେ ମୁଁ ବେଡ଼ରୁମ୍କୁ କ୍ଲିନ୍ କରିବି କିମ୍ବା ବାଥରୁମ୍କୁ କ୍ଲିନ୍ କରିବି, କିମ୍ବା ଥାର୍ଡ଼ ଡେରେ ଆମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବି ମୋର ହଜବେଣ୍ଡଙ୍କ ସହିତ। ଫୋର୍ଥ ଡେରେ ଧର ମୁଁ ଏଇ ଆଇଟମ୍ଟା ବନେଇକି ଖାଇବି କିମ୍ବା ଏଇ ନୂଆ ରେସିପିଟା ଶିଖିବି। ଫୋର୍ଥ ଡେରେ ମୁଁ ମୋର ନିଜର କେୟାର ନେବି କିମ୍ବା ଫେସିଆଲ୍ କରିବି କିମ୍ବା ପେଡ଼ିକ୍ୟୁର୍ କରିବି, ମ୍ୟାନିକ୍ୟୁର୍ କରିବି। ତ ଏମିତି କରିକି ଆପଣ ଯଦି 21 ଡେଜ୍କୁ ଡିଭାଇଡ଼ କରିବେ ନା, ଆପଣଙ୍କ 21 ଡେଜ୍ ୟୁଁ ହିଁ ପଳେଇବ ଆଉ ଆପଣ ବୋର୍ ବି ହେବେନି, ଆପଣଙ୍କର ବହୁତ କାମ ବି ତା ଦେହରେ ଫିନିଶ୍ ହେଇଯିବ, ଆପଣ ଜାଣିପାରିବେନି। 21 ଡେଜ୍ ପରେ ଯେତେବେଳେ ଆମକୁ ଖୁସି ଖବର ମିଳିବ କି କରୋନା ଭାଇରସ୍ ଭାରତରୁ ପଳେଇ ଯାଇଛି ଡରିକି, ତ ସେତେବେଳକୁ ଆମର ସବୁ କାମ ବି ସରିଯାଇଥିବ, ଆମେ ବାହାରେ ଯାଇକି ଏନ୍ଜୟ କରିପାରିବା, ବୁଲିପାରିବା, ଭ୍ୟାକେସନ୍ରେ ଯାଇପାରିବା। ତ ଭାବୁଛି ଆଜିର ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନେଇଲି ହେଲ୍ପଫୁଲ୍ ହେଇଥିବ। ଯଦି ଏତିକି ଟିକେ ବି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ମୋତେ ମୋଟିଭେସନ୍ ମିଳିବ। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ, ଆମେ ସେଇଠି ବହୁତରୁ ବହୁତ କଥା ହେଇପାରିବା। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଆମର ମୋଦିଜୀଙ୍କର ଆହ୍ୱାନକୁ ମାନନ୍ତୁ, ଜନତା କର୍ଫ୍ୟୁକୁ ମାନନ୍ତୁ, ଘରେ ଏଇ 21 ଡେଜ୍ ରୁହନ୍ତୁ। ପ୍ରମିସ୍ କରନ୍ତୁ ନିଜକୁ କି କବାଟ ଖୋଲିବେନି, ବାହାରକୁ ଯିବେନି କିମ୍ବା କବାଟ ଖୋଲିକି ଭିତରକୁ ବି କାହାକୁ ଆଲାଉ କରିବେନି। ତ ରହିଲି, ନମସ୍କାର।